ଫାଇନାଲି ଜାଗା ହେଇଗଲା ପ୍ରସ୍ତୁତ, ମିଳିବ ସୁଭଦ୍ରା ଟଙ୍କା। କାହିଁକି ନା ଯେ ପର୍ଯ୍ୟନ୍ତ ଜାଗାର ପ୍ରସ୍ତୁତ ନଥିଲା, ମିଟିଂର ପ୍ରସ୍ତୁତ ନଥିଲା, ଗେଷ୍ଟମାନଙ୍କ ପ୍ରସ୍ତୁତ ନଥିଲା, ସେ ପର୍ଯ୍ୟନ୍ତ ଟଙ୍କା ଆପଣମାନଙ୍କୁ ମିଳିବାର ଫାଇନାଲ ହେଇନଥିଲା। କିନ୍ତୁ ଯେହେତୁ ଜାଗା ପ୍ରସ୍ତୁତ ହେଇଗଲା, ଗେଷ୍ଟ ପ୍ରସ୍ତୁତ ହେଇଗଲେ ଏବଂ ମିଟିଂ ହେବାର ସବୁ ଆରେଞ୍ଜମେଣ୍ଟ ହେଇଗଲା, ତେବେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାର ଡେଟ୍ ମଧ୍ୟ ଆସିଗଲା। ସୁଭଦ୍ରା ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟର ଥାର୍ଡ ଫେଜ୍ ଯେଉଁଟା ରହିଛି କି ଆପଣମାନଙ୍କୁ ମିଳିବାର ଥିଲା ଏଇ ନଭେମ୍ବର ମାସରେ, ତାର ଡେଟ୍ ଆସିଗଲା। କ'ଣ ରହିଛି ଡେଟ୍, କେଉଁମାନେ ପାଇବେ, ସବୁ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। ସୁଭଦ୍ରା ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା କି ସୁଭଦ୍ରା ଯୋଜନାର ଯେଉଁ ଥାର୍ଡ ଫେଜ୍ ଟଙ୍କାଟି, ପ୍ରଥମ ଇନଷ୍ଟଲମେଣ୍ଟର ଥାର୍ଡ ଫେଜ୍ ଟଙ୍କାଟି କେବେ ମିଳିବ, କେଉଁମାନଙ୍କୁ ମିଳିବ ଆଉ କେଉଁ ଜାଗାରୁ ମିଳିବ, ଏଇଟା ସତ କି ମିଛ, ଏଇ ଡିଟେଲ୍ସଟି ମୁଁ ଆପଣମାନଙ୍କୁ କହିବା ପୂର୍ବରୁ ପ୍ରଥମେ ଆମର ଯେଉଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଅଛନ୍ତି, ସେ କ'ଣ କହିଛନ୍ତି ନ୍ୟୁଜ୍ ମାଧ୍ୟମରେ, ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁଜ୍ ଚ୍ୟାନେଲର କ୍ଲିପ୍ ପ୍ରଥମେ ଦେଖାଉଛି। ଆପଣମାନେ ଏଇଟା ଦେଖିଦିଅନ୍ତୁ, ତାପରେ ଆମେ ଏ ବିଷୟରେ ଆଗକୁ ଆଲୋଚନା କରିବା।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 24 ତାରିଖ ପ୍ରଦାନ କରାଯିବା ନେଇ କ'ଣ କହିଛନ୍ତି ବା କିସ୍ତି ଦେବା ନେଇ କ'ଣ କହିଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିନେବା।
ଯେତିକି କଥା ହେଇଛୁ, ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି।
ଆପଣ ନିଜେ ରହିବେ ଏବଂ ମୁଖ୍ୟମନ୍ତ୍ରୀ
ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି। ତେଣୁ 24 ତାରିଖ ଟେଣ୍ଟାଟିଭ ଫାଷ୍ଟ ଫେଜ୍ର ତୃତୀୟ କିସ୍ତି ଦେବା ପାଇଁ ଫାଇନାଲ ହେଇଛି ଯେତିକି।
ମୁଁ ସର୍ବପ୍ରଥମେ କହି ରଖିବି, ମୋର ଗତକାଲି ଭିଡ଼ିଓ ଆସିପାରିନଥିଲା, ଆଜି ବି ଭିଡ଼ିଓ ଆସିବାରେ ଲେଟ୍ ହେଇଗଲା। କାହିଁକି ନା ମୁଁ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରୁଛି। ମୋର ଛୋଟିଆ ହୋଟେଲଟିଏ ଆରମ୍ଭ କରିବା ପାଇଁ ଚାହୁଁଛି। ମୋର ବର୍ତ୍ତମାନ ଜନସେବା କେନ୍ଦ୍ର ଚାଲିଥିଲା, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ ଦେଇ ଆସିଥିଲି। ଆଉ ବର୍ତ୍ତମାନ ଆଗାମୀ 11 ତାରିଖ ସୋମବାର ଦିନ ମୋର ଗୋଟେ ହୋଟେଲ ଆରମ୍ଭ ହେବାକୁ ଯାଉଛି, ଯାହାର ଲୋକେସନ୍ ରହିଛି ଭଦ୍ରକ ଜିଲ୍ଲାର ଭଦ୍ରକ ଯେଉଁ ରହିଛି ଆମର best college, Bhadrak Engineering School and Technology ଅପୋଜିଟ୍ରେ ଗୋଟେ ହୋଟେଲର ଆରମ୍ଭ କରୁଛି ମୁଁ, ଛୋଟିଆ ହୋଟେଲଟିଏ। ସେଥିପାଇଁ ସେଠି ମୁଁ ବ୍ୟସ୍ତ ରହି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିନଥିଲି। ଆପଣମାନେ ମଧ୍ୟ ଚାହିଁଲେ ହୋଟେଲର ଡିଟେଲ୍ସ ଜାଣିପାରିବେ। ମୋର ଗୋଟେ ଚ୍ୟାନେଲ୍ ରହିଛି ୟୁଟ୍ୟୁବରେ, ବୋଉର ହାଣ୍ଡିଶାଳ। ବୋଉ ହାଣ୍ଡିଶାଳ ଆପଣମାନେ ସର୍ଚ୍ଚ କଲେ ଆପଣଙ୍କୁ ୟୁଟ୍ୟୁବରେ ଆସିଯିବ ଏବଂ ସେଠି ଡିଟେଲ୍ସ ମଧ୍ୟ ଆଗକୁ ଆପଣମାନେ ପାଇପାରିବେ। ସେ ହୋଟେଲର ଲୋକେସନ୍ ରହିବ ଭଦ୍ରକରୁ ଆଖଣ୍ଡଳମଣି ଗଲାବେଳେ ଭଦ୍ରକ ଇଞ୍ଜିନିୟରିଂ ସ୍କୁଲ ଆଣ୍ଡ ଟେକ୍ନୋଲୋଜି, ଯେଉଁଟାକି ବେଷ୍ଟ କଲେଜ ବୋଲି ସମସ୍ତେ ଜାଣିଛନ୍ତି, ଇଞ୍ଜିନିୟରିଂ କଲେଜ, ତାର ଅପୋଜିଟ୍ରେ ରାଇଟ୍ ସାଇଡ଼୍ରେ ଯଦି ଆପଣମାନେ ଭଦ୍ରକ ଆଡ଼ୁ ଆସୁଛନ୍ତି, ଆପଣମାନେ ପାଇପାରିବେ। ତ ସେଇ କାମରେ ମୁଁ ବ୍ୟସ୍ତ ଥିବା ହେତୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି। ତ ଆଜିର ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ତ ସୁଭଦ୍ରା ଯୋଜନାର ଯେଉଁ ଥାର୍ଡ଼ ଫେଜ୍ ଟଙ୍କାଟି ଆପଣମାନଙ୍କୁ ମିଳିବା ପାଇଁ ଆନାଉନ୍ସ ସରିଗଲା। ଆସନ୍ତା 24 ତାରିଖ, ନଭେମ୍ବର 24, 2024ରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍ଟି ମିଳିବ। ଏଇ ଟଙ୍କାଟି କାହାକୁ ମିଳିବ? ମୁଖ୍ୟତଃ ଆପଣମାନେ ଡେଟ୍ ଜାଣିଗଲେ କି ଆପଣମାନଙ୍କୁ ଆସନ୍ତା 24 ତାରିଖ ଦିନ କେଉଁଠୁ ଟଙ୍କା ମିଳିବ, ସବୁ ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଖବର ପାଇଗଲେ। କିନ୍ତୁ ଆପଣମାନେ ଜାଣିନାହାନ୍ତି କାହାକୁ ମିଳିବ ସୁଭଦ୍ରା ଯୋଜନାର ଥାର୍ଡ଼ ଇନଷ୍ଟଲମେଣ୍ଟ, ଯେଉଁ ଥାର୍ଡ଼ ଫେଜ୍ ରହିଛି, ଫାର୍ଷ୍ଟ ଇନଷ୍ଟଲମେଣ୍ଟର ଥାର୍ଡ଼ ଫେଜ୍, ସେଇ ଟଙ୍କାଟି କାହାକୁ ମିଳିବ ଆଉ ଯେଉଁ ରହିଛି ସୁନ୍ଦରଗଡ଼ ଠାରୁ ମିଳିବ। ଆପଣମାନଙ୍କୁ ମୁଁ କହିଥିଲି ୟା ପୂର୍ବ ଭିଡ଼ିଓରେ କି ପ୍ରସେସନ୍ ନ ହେବା ଯାଏଁ ଆପଣମାନେ ଟଙ୍କା ପାଇବେ ନାହିଁ। ପ୍ରସେସନ୍ର ମଇଦାନ ଠିକ୍ ହେଇଗଲା, ସୁନ୍ଦରଗଡ଼ରେ ସଭା ଲାଗିବ, ସେଠି ଆମର ବାହାରୁ ଗେଷ୍ଟ ମଧ୍ୟ କେନ୍ଦ୍ରରୁ ଆସିବେ ଏବଂ ଓଡ଼ିଶାର ଗେଷ୍ଟ ମଧ୍ୟ ମିଶିବେ। ମିଶିକି ଗୋଟେ ପ୍ରଚାର କରାଯିବ। ପ୍ରଚାର ପ୍ରସାର ସରିବା ପରେ ଆପଣମାନଙ୍କ ଆକାଉଣ୍ଟକୁ ସେଇଠୁ ଟଙ୍କା ଆସିବ। କିନ୍ତୁ ବଡ଼ କ୍ୱେଶ୍ଚେନ୍ ରହୁଛି, କାହାକୁ ମିଳିବ ଟଙ୍କା? ସେମାନେ କହିଥିଲେ ଯେଉଁମାନେ ବଞ୍ଚି ପଡ଼ିଲେ ସେମାନଙ୍କୁ ଥାର୍ଡ଼ ଫେଜ୍ରେ ଟଙ୍କା ମିଳିଯିବ। କିନ୍ତୁ ତାକୁ ମଧ୍ୟ ଭାଗ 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 କରାଯାଉଛି। ପ୍ରଥମ ଆସିଲା 25 ଲକ୍ଷ, ତାପରେ ଆସିଲା 40 ଲକ୍ଷ, କିନ୍ତୁ ମିଳିଲା 35 ଲକ୍ଷକୁ 5 ଲକ୍ଷ ବଞ୍ଚି ପଡ଼ିଲେ। ପୁଣି ଆସିଲା ସମସ୍ତଙ୍କୁ ଦିଆଯିବ, କିନ୍ତୁ ତା ମଧ୍ୟରୁ ବଛା ହେଇଗଲା 20 ଲକ୍ଷ, ବଞ୍ଚି ପଡ଼ିଲେଣି। 20 ଲକ୍ଷରୁ ଏବଭ ଯେଉଁ ଥିଲା 1 କୋଟି ଛୁଇଁଥିଲେ। ଆପଣମାନେ ପୁଣି ଯାଇକି ଯାଞ୍ଚ କରିବେ, ଆହୁରି 4ରୁ 5 ଲକ୍ଷ ଲୋକ ବଢ଼ି ଯାଇଛନ୍ତି। ଆଗାମୀ ଦିନରେ ବି ବଢ଼ିବେ ମଧ୍ୟ, ଯେହେତୁ ସୁଭଦ୍ରାର ୱେବସାଇଟଟି ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି।
ତ ବର୍ତ୍ତମାନ ଆମର ବଡ଼ ଟପିକ୍ ରହିଛି, କେଉଁମାନେ ସୁଭଦ୍ରା ଟଙ୍କା ପାଇବେ ଆଗାମୀ ଦିନରେ। ଆଗାମୀ ନଭେମ୍ବର 24 ତାରିଖ ଦିନ କାହାକୁ ସୁଭଦ୍ରା ଟଙ୍କା ମିଳିବ, ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ ମଧ୍ୟ କହି ରଖିଥିଲି, ଆଜି ମଧ୍ୟ କହିବାକୁ ଚାହୁଁଛି କି ଯେଉଁମାନେ ଅଣ୍ଡର ପ୍ରୋସେସ୍ ଥିଲେ, ରାସନ କାର୍ଡ଼ ଧାରୀ ଥିଲେ ଏବଂ ସେମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ ଥିଲା ଆଉ ସେମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, କୌଣସି ଅଭିଯୋଗ ପକେଇ ନଥିଲେ, ସେମାନଙ୍କର ପ୍ରଥମେ ଆସିବାଟା ଥୁଆ। ଦ୍ୱିତୀୟ କଥା ରହିଲା, ଯେଉଁମାନଙ୍କର eKYC pending ଥିଲା, ରାସନ କାର୍ଡ଼ରେ ନାଁ ନଥିଲା ଏବଂ ସେମାନେ ଅଭିଯୋଗ ପକେଇ ନଥିଲେ, ସେମାନଙ୍କ ଭିତରୁ କିଛି ଲୋକଙ୍କର ଆସିବାଟା ଫାଇନାଲ। ଆଉ କିଛି ଦିନ ଲୋକ ପୁଣି ପଳେଇବେ ନେକ୍ସଟ ଫେଜ୍କୁ। ଆଉ ଯେଉଁମାନଙ୍କର ରହିଲା eKYC complete ଥିଲା, ଅଣ୍ଡର ପ୍ରୋସେସ୍ ଥିଲା ଏବଂ ସେମାନେ ରାସନ କାର୍ଡ଼ର ନଥିଲେ, ସେମାନଙ୍କୁ ମଧ୍ୟ କିଛି ମିଳିବ, ଆଉ କିଛି ଲୋକଙ୍କୁ ରଖାଯିବ ନେକ୍ସଟ ଫେଜ୍କୁ। ଆଉ ତାପରେ ରହିଲା, ଯେଉଁମାନଙ୍କର eKYC complete, ration card ଥିଲା, ଅଣ୍ଡର ପ୍ରୋସେସ୍ ଥିଲା, ସେମାନେ ମଧ୍ୟ ପାଇବେ। ଯାହାର ରାସନ କାର୍ଡ଼ ନଥିଲା, ତା ଭିତରୁ କିଛି ମଧ୍ୟ ପାଇବେ। ସବୁ କ୍ଷେତ୍ରରୁ କିଛି କିଛି ବାଣ୍ଟିକି ସେମାନେ ଟଙ୍କା ଦେବେ, ଯେମିତି ଆଉ ହାଲ୍ଲା ନ ଉଠିବ। ଏଥର ବିନା ରାସନ କାର୍ଡ଼ ଧାରୀ ମଧ୍ୟ କିଛି ଟଙ୍କା ପାଇଯିବେ। ଆଉ ଯେଉଁ ରହିଲା, ଯେଉଁମାନଙ୍କର ରିଜେକ୍ଟ କରାଯାଇଥିଲା, ଯେଉଁମାନଙ୍କର ଏନ୍ପିସିଆଇର ଡାଟାରେ ରିଜେକ୍ଟ ଆସିଥିଲା, ସେମାନେ ପାଇବେ କି ନାହିଁ? ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ନର୍ମାଲ ରିଜେକ୍ଟ ଲିଷ୍ଟରେ ନାଁ ଥିଲା ବିଭିନ୍ନ କୋଡ଼୍ ପଡ଼ି, ସେମାନଙ୍କ ମଧ୍ୟରୁ କିଛି ପାଇବେ, ଯେହେତୁ ସେମାନେ ଅଭିଯୋଗ ପକାଇଥିଲେ ଆଉ ସରକାରଙ୍କ ଦ୍ୱାରା କୁହାଯାଇଥିଲା 1 ତାରିଖ, ନଭେମ୍ବର 1 ଠାରୁ ଇନକ୍ୱାରି ଆରମ୍ଭ ହେବ, ସେମାନଙ୍କୁ ମଧ୍ୟ ମିଳିବ। ତ ସେମାନଙ୍କୁ ସମସ୍ତଙ୍କୁ ଯଦି କମ୍ପ୍ଲିଟଲି ଦିଆଯିବ, 20 ଲକ୍ଷ ନୁହଁ, 50 ଲକ୍ଷ ଲୋକ ମଧ୍ୟ ହେଇଯାଇପାରନ୍ତି। କାହିଁକିନା ବର୍ତ୍ତମାନ ସୁଦ୍ଧା କେତେ ଆପ୍ଲାଏ କଲେଣି, ସେଟା ଅନକାଉଣ୍ଟେବଲ୍ ନମ୍ବର ଭିତରେ ରହିଛି। କିନ୍ତୁ 40ରୁ କମ୍ ଅଧିକ ଆପ୍ଲାଏ ଥିଲା, ବର୍ତ୍ତମାନ ସୁଦ୍ଧା ଆମେ ଯଦି ଗଣିବା 50 ପାଖାପାଖି ହେଇଯିବେଣି। କିନ୍ତୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ନୂଆ ଆପ୍ଲାଏ କରୁଛନ୍ତି, ନଭେମ୍ବର ଅକ୍ଟୋବର ଶେଷ ଆଡ଼କୁ ଯେଉଁମାନେ ନୂଆ, ମାନେ ଗୋଟେ ଗୋଟେ ଛୁଇଁବା ପରେ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଚାଲିଛି, ଆମେ ମଧ୍ୟ କରୁଛୁ, ଯେଉଁମାନେ କରୁଛନ୍ତି ସେମାନଙ୍କର ମଧ୍ୟ କିଛି ଟଙ୍କା ଆସିବ। କିଛି ନୁହଁ, ଦେଖିବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରୁଛନ୍ତି ସେମାନଙ୍କର 70% ଆସିବ। ଯେଉଁମାନେ ଏବେ ଆପ୍ଲାଏ କରୁଛନ୍ତି, ଆଉ କିଛି ଭୁଲ ଭାଲ ପାଇଁ ରହିଯିବ। କିନ୍ତୁ ବଡ଼ କଥା ରହିଲା, ଯେଉଁମାନଙ୍କର ଏନ୍ପିସିଆଇର ଡାଟା ରିଜେକ୍ଟ ଥିଲା, ସେମାନେ ଏ କିସ୍ତିର ଟଙ୍କା ପାଇବେ ନାହିଁ। ଯେଉଁମାନଙ୍କର ଏନ୍ପିସିଆଇର ରିଜେକ୍ଟ ବା ନାକଚ ତାଲିକା ଆସିଥିଲା, ସେମାନେ ଏଥର ଟଙ୍କା ପାଇବେ ନାହିଁ। ସେମାନେ ଆସନ୍ତା ଫେଜ୍ ବା କେତେଟା ଫେଜ୍ ହେବ ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ, କିନ୍ତୁ ଆସନ୍ତା ଫେଜ୍କୁ ମିଳିପାରେ, ତାପର ଫେଜ୍କୁ ମଧ୍ୟ ମିଳିପାରେ। କିନ୍ତୁ ଆପଣମାନଙ୍କ ବ୍ୟାଙ୍କକୁ ଓକେ କରିକି ରଖିଥାନ୍ତୁ, ଯେହେତୁ ଟାଇମ୍ ଅଛି, ହୁଏତ ସେମାନେ ଅପଡେଟ୍ କରେଇ ପାରନ୍ତି, ଦେଇପାରନ୍ତି। କିନ୍ତୁ ବ୍ୟାଙ୍କ ଆପଣଙ୍କୁ ଅପଡେଟ୍ କରିବାର କଥା ଆମେ ବାର ବାର ଭିଡ଼ିଓରେ ଏଥିପାଇଁ କହୁଛୁ, ଆପଣମାନେ କରେଇ ନିଅନ୍ତୁ, କାହିଁକିନା ଆମେ ଭଲ ଭାବରେ ଜାଣିଛୁ ଆପଣଙ୍କର ବ୍ୟାଙ୍କ ଓକେ ଅଛି, ତଥାପି ଏନ୍ପିସିଆଇ ଆପଣଙ୍କୁ କାଟିଛି। ଏଇଟା ପ୍ରହସନ ଆଜ୍ଞା। ତଥାପି ଆପଣମାନେ ପ୍ରୁଫ୍ ରଖିଥାନ୍ତୁ ଆପଣଙ୍କର ଅଛି ବୋଲି। ହୁଏତ କିଛି ଯଦି ଏହାର ଅପଡେଟ୍ ଆସେ, ଆପଣମାନେ ଦେଖେଇ ପାରିବେ। କିନ୍ତୁ ଆସନ୍ତା 24 ତାରିଖ ଦିନ 20 ଲକ୍ଷ ଲୋକଙ୍କୁ ମିଳିବ। 20 ଲକ୍ଷ ଦେବେ ବୋଲି ଗଭର୍ଣ୍ଣମେଣ୍ଟ କହୁଛନ୍ତି, କିନ୍ତୁ ସତରେ 20 ମିଳିବ କି ନାହିଁ ତା ବି ଭଗବାନ ଜାଣନ୍ତି। କାହିଁକିନା ଏ ପର୍ଯ୍ୟନ୍ତ କାହାକୁ ମିଳିଲା ପର୍ଟିକୁଲାର ଡାଟା, ଏତିକି ଲୋକଙ୍କୁ ଦେଲୁ, ଆମକୁ ମିଳୁନାହିଁ ବା କୌଣସି ଲୋକଙ୍କୁ ମିଳୁନାହିଁ। ତ ଯେହେତୁ 20 କହିଛନ୍ତି, ଯଦି ବି 20 ମିଳେ, ମିନିମମ୍ 45 ଲକ୍ଷରୁ ଏବଭ ଲୋକ ହେଲେଣି, ତାହେଲେ 25ରୁ 30 ଲକ୍ଷ ଲୋକ ବଞ୍ଚି ପଡ଼ିବେ। ଯେଉଁ 25ରୁ 30 ଲକ୍ଷ ଲୋକ ବଞ୍ଚି ପଡ଼ିବେ, ସେଇ ଡାଟାରୁ ମିଳିବେ। ଆଉ ଯଦି ବି 40 ଲକ୍ଷ ଦେଖିବା, 40 ଲକ୍ଷରୁ ଆପଣ ଟାର୍ଗେଟ୍ ରଖିଥିବେ, ଯେଉଁ 40 ଲକ୍ଷ ବଳିଥିଲା ମିଳିବ। 40 ଲକ୍ଷରୁ ଯେଉଁ ଲୋକମାନେ ଥିଲେ ତାର ଯେଉଁ 20 ମିଳିବ, 20 ମିଳିବନି, ସେଟା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଛନ୍ତି, ତାକୁ ବି ତାଙ୍କ ଭିତରୁ 2-3 ଲକ୍ଷ ଲୋକଙ୍କୁ ମିଳିଯିବ। ସେଇଥିପାଇଁ କାହାକୁ ମିଳିବ, କାହାକୁ ମିଳିବନି, ଏଯାଏଁ ଯେଉଁ ଆପଣଙ୍କର ଡାଉଟ୍ ରହିଥିଲା, ମୁଁ ଆପଣଙ୍କୁ କହିଦେଲି। ଏଇ ଏଇ ସୁବିଧା ଯେଉଁମାନଙ୍କର ଥିଲା ସେମାନଙ୍କୁ ମିଳିବ, ଯେଉଁମାନଙ୍କର ଅଭିଯୋଗ ପଡ଼ିଥିଲା ତା ଦେହରୁ କିଛି ମାତ୍ରାରେ ମିଳିବ, ଯେଉଁମାନଙ୍କର ରିଜେକ୍ଟ ହେଇଥିଲା ତା ଦେହରୁ ମଧ୍ୟ କିଛି ମିଳିବ, ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ତା ଦେହରୁ ମଧ୍ୟ କିଛି ମିଳିବ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଲେଟେଷ୍ଟ ଅପଡେଟ୍, ଯେଉଁଟାକି ସୁନ୍ଦରଗଡ଼ ଠାରୁ ଆପଣମାନଙ୍କୁ ଆସନ୍ତା ନଭେମ୍ବର 24 ତାରିଖ ଦିନ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ଟଙ୍କାଟି ମିଳିବାକୁ ଯାଉଛି। ତ କେଉଁମାନେ ଟଙ୍କା ପାଇଲେ, ସେମାନେ ଆମକୁ ଭିଡ଼ିଓରେ କମେଣ୍ଟ କରିବେ। 24 ତାରିଖ ଦିନ କାହା ଆକାଉଣ୍ଟକୁ ଟଙ୍କା ଆସିଲା ଆଉ କାହାର ନ ଆସିଲା ମଧ୍ୟ ଆପଣମାନେ ଆମକୁ କମେଣ୍ଟ କରି ଡିଟେଲ୍ସ ଜଣାଇବେ। ଆମେ ତାର କ'ଣ ନେକ୍ସଟ ବିକଳ୍ପ ରହିବ ଆପଣମାନଙ୍କୁ ବତେଇବୁ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଲେଟେଷ୍ଟ ଅପଡେଟ୍, ଯେଉଁଟାକି ନଭେମ୍ବର 24 ତାରିଖ ଦିନ ଟଙ୍କା ମିଳିବାକୁ ଯାଉଛି 20 ଲକ୍ଷ ଲୋକଙ୍କୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କ'ଣ ଆପଣମାନଙ୍କର ଡାଉଟ୍ ରହିଲା, ଭିଡ଼ିଓରେ କମେଣ୍ଟ କରି ଆମକୁ ଜଣେଇଲେ ଆମେ ତାର ବିକଳ୍ପ ଆପଣମାନଙ୍କୁ ବତେଇବୁ। ତେବେ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ଜୟ ଶ୍ରୀକୃଷ୍ଣ।